ପାହାଡ଼ ତଳେ ମହଜୁଦ ଅଛି ମହଣ ମହଣ ସୁନା। ଏହି ସୁନା ଖଣି କାର୍ଯ୍ୟକାରୀ ହେଲେ ଆମ ରାଜ୍ୟ ଗରିବରୁ ଧନୀ ରାଜ୍ୟ ପାଲଟିଯିବ। ଏବେ ଏହି ସ୍ୱପ୍ନ ସାରା ଓଡ଼ିଶାକୁ ଘାରିଛି। ଗରିବ ରାଜ୍ୟ କୁହାଯାଉଥିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ମିଳିଛି ସୁନା ଖଣିର ସନ୍ଧାନ। ସୁନା ଖଣି ସନ୍ଧାନ ପରେ ସାରା ଓଡ଼ିଶାରେ ଚାଲିଛି ଚର୍ଚ୍ଚା। ରାଜ୍ୟର ଚାରୋଟି ଜିଲ୍ଲାରେ ସୁନା ଖଣି ସନ୍ଧାନ ମିଳିଥିବା ବେଳେ ଅନ୍ୟ ଜିଲ୍ଲାରେ ବି ସନ୍ଧାନ ଜାରି ରହିଛି। ତେବେ ମୟୁରଭଞ୍ଜ ଜିଲ୍ଲାର ଯଶିପୁର, ସୁରିଆଗୁଡ଼ା, ରୁଆସି, ଇଡେଲକୁଚା, ମାରଡିହି ଓ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଥିବାର ସନ୍ଧାନ ମିଳିଛି। ତେବେ ଯଶିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିବା ପରେ ଲୋକମାନେ ବେଶ୍ ଖୁସି। ଯଦି ଏହି ସୁନା ଖଣି କାର୍ଯ୍ୟକାରୀ ହୁଏ, ତେବେ ଜିଲ୍ଲାର ଅନେକ ପ୍ରକାରର ବିକାଶ ହେବ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସହ ବ୍ୟବସାୟ ବାଣିଜ୍ୟ ବଢ଼ିବ। ରାଜ୍ୟ ସହ ଦେଶର ଅର୍ଥନୀତିରେ ବିକାଶ ହେବ ବୋଲି ପ୍ରକାଶ ପାଇଛି।
ଯଶିପୁର ଅଞ୍ଚଳରେ ସୁନା ଖଣି ଅଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏ ଘଟଣାରେ ଆମେ ଅତ୍ୟନ୍ତ ଖୁସି। ଯଶିପୁର ଅଞ୍ଚଳରେ ସୁନା ଖଣି ସରକାର ସର୍ଭେ କରି ସୁନା ଖଣି ସ୍ଥାପନ କରନ୍ତି, ତେବେ ଏ ଅଞ୍ଚଳବାସୀ ବହୁତ ଉପକୃତ ହେବେ, ସ୍ୱାବଲମ୍ବୀ ହେଇପାରିବେ। ଏ ଅଞ୍ଚଳର ଆଦିବାସୀ ଲୋକମାନେ ଆତ୍ମନିର୍ଭରଶୀଳ ହେଇପାରିବେ।
ଆମ ଯଶୀପୁର ନିର୍ବାଚନ ମଣ୍ଡଳୀ ଭିତରେ ଦୁଇ ଜାଗାରେ, ଗୋଟେ ବାଦାମପାହାଡ଼ ଏବଂ ଯଶପୁର ମଧ୍ୟରେ ସୁନାଖଣି ଉପସ୍ଥିତ ଅଛି ବୋଲି ଯେତେବେଳେ ରିପୋର୍ଟ ମିଳିଲା, ଆମେ ବହୁତ ଖୁସି ଅଛୁ। ଏଇ ଯେଉଁ ସର୍ଭେ ଯେଉଁ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ବିଶେଷ ଭାବରେ ଯଦି ସୁନାଖଣି ନିଶ୍ଚିତ ଭାବରେ ଏଠାରେ ମିଳେ, ଆମ ଯଶୀପୁର ନିର୍ବାଚନ ଯେତିକି ଜନସାଧାରଣ ଅଛନ୍ତି ବହୁତ ଲାଭବାନ ହେଇପାରିବେ। ଏଇ ଅଞ୍ଚଳର ଉନ୍ନତି ହେଇପାରିବ, ଲୋକମାନଙ୍କର ସ୍ୱାବଲମ୍ବୀ ହେଇପାରିବେ, ଆକୁ ତାଙ୍କର ଜୀବନଶୈଳୀ ମଧ୍ୟ ଉନ୍ନତ ହେଇପାରିବ।
ସୁନା ଖଣିରେ ଆମର ଏଠିକାର ବାସିନ୍ଦାମାନେ ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଏଇ ଅଞ୍ଚଳରେ ଯେ ସୁନା ଖଣିର ସନ୍ଧାନ ପାଇଥିବ ଏବଂ ଏହାଦ୍ୱାରା ସେ ଲୋକମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ପାଇପାରିବେ ଏବଂ ଅଧିକ ଲାଭବାନ ହେଇ ଅଞ୍ଚଳର ହସ ମୁହଁରେ ଫୁଟିପାରିବ।
ତେବେ ଚିନ୍ତାର ବିଷୟ ହେଉଛି, ଯଦି ଏଠାରେ ସୁନା ଖଣି କାର୍ଯ୍ୟକାରୀ ହୁଏ, ତାହେଲେ ଏ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଅଧିବାସୀ ବିସ୍ଥାପିତ ହେବେ। ଗରିବ ଲୋକଙ୍କୁ ନିଜ ଭିଟାମାଟି ଛାଡ଼ିବାକୁ ପଡ଼ିବ ଆଉ ପ୍ରକୃତିର ବିନାଶ ହେବ। ତଥାପି ସୁନାଖଣିକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା, କାରଣ ମୟୁରଭଞ୍ଜ ଜିଲ୍ଲାର ବିକାଶରେ ପ୍ରମୁଖ ମାଧ୍ୟମ ସାଜିବ ଏହି ସୁନାଖଣି। ମୟୁରଭଞ୍ଜ ଯଶୀପୁରରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।